ସମସ୍ତଙ୍କୁ ପର କରି ତାଙ୍କୁ ବିଶ୍ୱାସ କରିଥିଲେ, ଆଇନର ସାହାରା ନେଇଥିଲେ, ନ୍ୟାୟ ପାଇଁ ପହଞ୍ଚିଥିଲେ ଆଇନଜୀବୀଙ୍କ ପାଖକୁ। ହେଲେ ସେ ଜାଣିନଥିଲେ ନ୍ୟାୟ ପାଇବା ପାଇଁ ତାଙ୍କୁ ବର୍ବାଦ ହେବାକୁ ପଡ଼ିବ, ନିଜର ଇଜ୍ଜତକୁ ଆଇନଜୀବୀଙ୍କ ସାମ୍ନାରେ ନିଲାମ କରିବାକୁ ପଡ଼ିବ। ଆଇନଜୀବୀଙ୍କ ନାଁରେ କଳଙ୍କର ଏକ ସଙ୍ଗୀନ ଅଭିଯୋଗକୁ ନେଇ ଭିଓପିର ଏକ୍ସକ୍ଲୁସିଭ୍ ରିପୋର୍ଟ। ଦିଲୱାଲା ଦିଲୀପ ରାୟ। ଏ ହେଉଛନ୍ତି ସସ୍ମିତା ନାୟକ, ବୟସ 27, ଘର ଯାଜପୁର ଜିଲ୍ଲା ବାରବାଟୀ ଗାଁରେ। ସସ୍ମିତା ଯେତେବେଳେ 6 ମାସର ହୋଇଥିଲେ, ସେତେବେଳେ ତାଙ୍କ ମା ଆରପାରିକୁ ଚାଲିଯାଇଥିଲେ। ମା ଗଲା ପରେ ବାପା ଅନ୍ୟତ୍ର ବିବାହ କରିଦେଲେ, ଆଉ ଏକା ହୋଇଗଲେ ସସ୍ମିତା। ସସ୍ମିତାକୁ ଏକା ଦେଖି ତାଙ୍କୁ ତାଙ୍କ ଆଈ କୋଳେଇ ନେଲେ, ନିଜ ପାଖରେ ରଖି ପାଠଶାଠ ପଢ଼େଇ ବଡ଼ କଲେ। ହେଲେ ଗତ ଏକ ବର୍ଷ ପୂର୍ବେ ଆଈର ସମ୍ପତ୍ତିକୁ ନେଇ ଉପୁଜିଥିବା କିଛି ସମସ୍ୟାର ସମାଧାନ ପାଇଁ ସସ୍ମିତା ପହଞ୍ଚିଥିଲେ ଦିଲୀପ ରାୟ ନାମକ କଟକ ହାଇକୋର୍ଟର ଜଣେ ପ୍ରତିଷ୍ଠିତ ଆଇନଜୀବୀଙ୍କ ନିକଟରେ। ବାସ୍, ତାପରେ ବଦଳି ଯାଇଥିଲା ସବୁକିଛି। ଆଇନର ରକ୍ଷକ ପାଲଟି ଯାଇଥିଲେ ଭକ୍ଷକ। ଆଇନଜୀବୀ ଆରମ୍ଭ କରିଥିଲେ କଳଙ୍କର ଏକ ନୂଆ ଫର୍ଦ୍ଦ। ଚାମ୍ବର ଭିତରେ ନିଜ କ୍ଲାଏଣ୍ଟକୁ ଖାଦ୍ୟରେ ନିଶା ଦେଇ ବାରମ୍ବାର ଦୁଷ୍କର୍ମ କରିବା ସହ ଅଶ୍ଳୀଳ ଫଟୋ ଓ ଭିଡ଼ିଓ ଉତ୍ତୋଳନ କରି ଭାଇରାଲ କରିବା ସହ ଆରମ୍ଭ କରିଥିଲେ ବ୍ଲାକମେଲ୍। ସେତିକିରେ କଥା ସରିନଥିଲା। ସସ୍ମିତାକୁ ଦିଲୀପ ବହୁଥର କଟକ ଓ ଭୁବନେଶ୍ୱରର ବିଭିନ୍ନ ଲଜ୍କୁ ଆଣି ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ସ୍ଥାପନ ମଧ୍ୟ କରୁଥିଲେ। ସସ୍ମିତା ଗର୍ଭବତୀ ମଧ୍ୟ ହୋଇଥିଲେ। ଆଉ ଏବେ ନ୍ୟାୟ ପାଇଁ କାକୁତି ମିନତି ହୋଇ ଏମିତି କିଛି ଭିଓପି କ୍ୟାମେରା ସାମ୍ନାରେ ଅଭିଯୋଗ କରିବା ସହ ପ୍ରମାଣ ସ୍ୱରୂପ ଦିଲୀପଙ୍କ ସହ ବାର୍ତ୍ତାଳାପର କିଛି କଲ୍ ରେକର୍ଡିଂ, ଗର୍ଭପାତ କରାଇବାର କ୍ଲିନିକ୍ର ରସିଦ ଆମକୁ ହସ୍ତାନ୍ତର କରିଥିଲେ ସସ୍ମିତା।
ହଁ, କହ।
ହ୍ୟାଲୋ।
ହଁ, କହ।
ମୁଁ କହିଲି ତମେ ତ କାଲି ଯିବ, ପୁଣି ମୁଁ କୁଆଡ଼େ ଯିବି? ଆଉ ମତେ କଣ କହୁଥିଲ?
ତତେ ଡାକି ତତେ 3 ଦିନ 4 ଦିନ ଡାକୁଛି, 1, 2, 3, 4, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଆଜି ହେଇଛି ଶୁକ୍ରବାର।
ତମେ ତ ଖାଲି ତମକୁ ମେଲଣ ଲାଗିଛି। ଆଉ ମୋ ଦେହ କଣ୍ଡିସନ କେମିତି ଘରକୁ ଆସିବ? ମୁଁ ଆଜିକି ତମ କତିରୁ ଆଇଲା ଦିନ ମୁଁ ଗାଧେଇଲିନି ନା।
ଆଉ ତୁ କହିଲେ ଶୁଣୁ, ମୋର ମୁଁ କଣ କରିବି? ମୁଁ ସିଆଡ଼େ ନଗଲେ ସିଆଡ଼େ ବି ପୁରା ଅସୁବିଧା ହେଇଯିବ, ବହୁତ ସମସ୍ୟା ହେଇଯିବ। ହଁ।
କଣ ସମସ୍ୟା ହେଇଯିବ?
ଆଉ ସେଟା କଣ କହିବ ଫୋନରେ?
କହୁନା ଗୋଟେ ଶୁଣେ।
ନା, ଶୁଣିବ ଥରେ। ହଁ, ନଟେ।
ହ୍ୟାଲୋ।
ଇଏ କଣ? ହଁ, ଏ ତ ବହୁ ସମସ୍ୟାର, ବହୁତ ସମସ୍ୟା ହେଇଛି ତ ମୁଁ କଣ କରିବି କୁହ? ମାନେ ବଞ୍ଚିବି ନା ମରିବି? ଶେଷକୁ ଲାଷ୍ଟକୁ ଏ ଛାଡ଼ି ଛାଡ଼ି ଦେଇ ପଳେଇଯିବି, ଆଉ କଣ କରିବି ଆଉ?
କଣ ଛାଡ଼ି ଦେଇ ପଳେଇଯିବ?
ବୁଝିଲୁ? ହାଇକୋର୍ଟ ଛାଡ଼ି ଦେଇ ପଳେଇବି, କୁଆଡ଼େ ପଳେଇବି, କୁଆଡ଼େ ପଳେଇଯିବି। ଆଉ କଣ କରିବି ଆଉ? ସେ ଏମିତି ଅସୁବିଧା ସମସ୍ୟା ହେଲା ମାନେ ଆଉ କଣ କରିବି ଆଉ? ରହିକି ଲାଭ କଣ ଆଉ? ଏ ଘର ଦ୍ୱାର ଛୁଆ ଛୁଆ ଛାଡ଼ିବି, ପଳେଇଯିବି ରାସ୍ତା।
ଆଉ ତମେ ସେଇଆ ବୋଧେ ଚାହୁଁଥିଲ ନା କଣ? ଆଉ କଣ?
ସେ ଟେନସନ୍ ବୁଝୁନ କଥାଟା। ସୋମବାର, ମଙ୍ଗଳବାର, ବୁଧବାର ପୁରା ମୁଁ ଡାକୁଛି ଆସ ବୋଲିକି, ତୁ ନ ଆସିଲୁ। ଗୋଟେ କଥା ହଉଛି କଣ, ଭାଇ ନେଇଯାଉଛି, ଭାଇ କହୁଛି ଯାଉଛି, ଅନ୍ୟ କୋଉଠି ଆସିବୁ କହୁଛୁ, ଆସିଲୁନି। ତାପରେ କି ସମସ୍ୟାଟା ହଉଛି ସେଟା ମୁଁ ଜାଣିଛି ନା ଆଉ।
କଣ ହେଇଛି?
ଫଟାଫଟ।
ହଉ ଛାଡ଼, ଏତେ କଥା ନାଇଁ। ଯୋଉ ଇଏ କରିଦବ, ଛୁଆଟା ମୁଁ ରଖିଦେବି, ତମେ ନେଇଯିବ, ହେଲା, କିଛି କଥା ନାହିଁ।
ରଖିଦେଉଛି, ନେଇଯିବ।
ଟେନସନ୍ କାଇଁ ହଉଛ?
ଟେନସନ୍ କଣ ହଉଛି ସେଟା?
ହ୍ୟାଲୋ। ଆଉ ତମେ ତ ଜାଣି ଶୁଣିକି କରିଛ, ଜାଣି ଶୁଣିକି ନେଇଯିବ, ଏତେ କଥାରେ କଣ ଅଛି? ତମେ ଚାହୁଁଥିଲ ସେଇଆ ହଉ।
କଥାରେ କଣ ଅଛି, କଥାରେ କଣ ଅଛି ନା ରଥାରେ କଣ ଅଛି? ଦୁନିଆ ଟେନସନ୍ ସୃଷ୍ଟି ହେଇଗଲାଣି ତ।
ଦୁନିଆ କଣ ଟେନସନ୍ କହୁନ?
ରହିବି ଏଠି। ହଁ। ଆଁ ଆଉ ତେଣୁ କଣ କରିବୁ? ଇଏ କରିବୁ ନା କିଛି କରିବୁ?
ଆଉ କଣ ଯୋଉ କଣ କହୁଥିଲ କୋଧନକୁ ମାନେ କହିମି କଣ ହେଲ୍ପ କରିବ?
ଆଶ୍ଚର୍ଯ୍ୟ, କଣ କହିବି? ତୁ କରୁଛୁ, କାଲି କୁଆଡ଼େ ପଳେଇଯିବ କହୁଛ, ସେଇଥିପାଇଁ ମୁଁ କହିଲି। ଆଉ କଣ କହିବି?
ସିଏ ମତେ କଣ ହେଲ୍ପ କରିବେ?
ହଁ।
ଜଣେ ଭୁଲ କରିବ, ଜଣେ ଇଏ କରିବ।
ବର୍ତ୍ତମାନ ଓକିଲ ଭାଇ ଅଛନ୍ତି, ମୁଁ କଥା ହଉଛି।
ଆଉ ତମେ ସବୁ
ସେ ମୋର ନେଇଥିଲେ RP case, ଯେଉଁ ଜମିଜମା କେସ୍। ମୁଁ ତାଙ୍କୁ ଯାଇ କହିଲି, ସାର୍ ମୋ କେସ୍ ଆଉ କ'ଣ ହେଲେ ମୋତେ ଡାକନ୍ତି ବାର ବାର। ଦେଖିକି ସିଏ ଜାଣିଛନ୍ତି ଆର କେହି ନାହାନ୍ତି, ବାପା ନାହିଁ, ମା' ନାହିଁ, କେହି ନାହାନ୍ତି। ତାହାର ସରଳ ସୁଯୋଗ ନେଇକି ମୋତେ କ'ଣ ଖାଇବାରେ ଦେଇକି ନିଶା ଫିସା ମୋତେ ଜବରଦସ୍ତି ବଳାତ୍କାର କରିଥିଲେ। କଲା ଭିତରେ ମୋର ସବୁ ନଙ୍ଗଳା ଫଟୋ ଗୁଡ଼ା ନେଇଯାଇଥିଲେ। ନେଲା ଭିତରେ ମୁଁ ତାଙ୍କୁ ବାରମ୍ବାର କହିଲି, ମୋତେ ସାର୍ ଛାଡ଼ିଦିଅ, ଛାଡ଼ିଦିଅ, ଯେହେତୁ ସେ ମୋତେ ଛାଡ଼ି ନଥିଲେ। ତାହାପରେ ହେଉଛି ମୋତେ ବ୍ଲାକମେଲିଂ କରାଯାଇଥିଲା। ବ୍ଲାକମେଲିଂ କରା ଭିତରେ ମୁଁ ତାଙ୍କୁ କହିଲି, ସାର୍ ମୋତେ ସବୁ ଡକୁମେଣ୍ଟ ଦିଅ, ମୋ ପଇସା ଦେଇଦିଅ 2 ଲକ୍ଷ ଟଙ୍କା, ଯାହାଫଳରେ ଜଜଙ୍କ ନାଁ କହିକି ନେଇଥିଲେ। ମୁଁ ତାଙ୍କୁ ହେଉଛି ବାରମ୍ବାର ମାଗିବାରୁ ସେ ମୋତେ ସମସ୍ତଙ୍କ ଓକିଲଙ୍କ ମୋ ଫଟୋ ଛାଡ଼ି, ମୋ ଫଟୋ ଦେଇ ଦେଇଛନ୍ତି ସମସ୍ତିକି। ସମସ୍ତେ ମୋତେ, ମୁଁ ଏଠି କାହାକୁ ଚିହ୍ନିନି, ଯେତିକି ଓକିଲଙ୍କୁ ଚିହ୍ନିଛି ତାଙ୍କୁ କହିଲି, ସାର୍ ମୋତେ କୁହ ଦିଲୀପ ରାୟ ମୋତେ ଫଟୋଗୁରା ଫେରେଇ ଦେବେ, ମୁଁ ବରଂ ଜମିବାଡ଼ି ବିକିକି ତାଙ୍କୁ ଦେଇଦେବି, ମୋ କାଗଜପତ୍ର ଦିଅନ୍ତୁ, ମୁଁ କୋର୍ଟରେ ଲଢ଼ିବି କେମିତି ଅଲଗା କେସ୍ ଗୁଡ଼ା। ଆଉ ସେ ମୋର ଏମିତି କେସ୍ ନେଇକି ହଇରାଣ ମୋତେ କରୁଛନ୍ତି। ଯେହେତୁ ବାରମ୍ବାର ଡାକିବା ଭିତରେ ମୋ କଥା କେହି ଶୁଣିଲେନି, ଇଏ କଲେନି।
ସସ୍ମିତାଙ୍କ ଅଭିଯୋଗ ପରେ ଆମେ ଆଇନଜୀବୀ ଦିଲୀପ ରାୟଙ୍କ ସହ ବହୁବାର ଯୋଗାଯୋଗ କରିବା ସହ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ହେଲେ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ରୋକଠୋକ ମନା କରିଦେଇଥିଲେ।
ମୁଁ ମାର୍ଚ୍ଚ 5 ତାରିଖରେ ଥାନାରେ ଯାଇକି ପହଞ୍ଚିଥିଲି। ମୁଁ 11ଟାରେ ପହଞ୍ଚିଥିଲି। ମୋତେ ରାତି 12ଟା 12:30 ପର୍ଯ୍ୟନ୍ତ ସେଠି ରଖାହେଇଥିଲା, ଯେହେତୁ ମୋର ରେଜିଷ୍ଟ୍ରି ହେଇନଥିଲା କେସ୍। ତାପରେ ହେଉଛି ଯାଇକି ମୋତେ କେଉଁଠି ଗୋଟେ ରଖିଥିଲେ। ତାପରେ ହେଉଛି ମୋତେ ସେଠୁ ଫେରେଇ ଦେଲେ। ପୁଣି ସେଠୁ ଗାଡ଼ିରେ ଏକର ସେକର ମୋତେ କରିଥିଲେ। ତାପରେ ହେଉଛି ମୋତେ ସକାଳୁ ଲେଖିକି ଆସିବାକୁ ପଡ଼ିଥିଲା, ଯେଉଁଠୁ ରହିଥିଲି ସେଠି ମୁଁ ସେଠୁ ଆସିଥିଲି। ତାପରେ IIC ମୋତେ ଫୋନ୍ କରିଥିଲେ, ତୁମେ କାହିଁକି ପଳେଇଲ, ଇଏ କଲ? ଆଉ ମୁଁ କହିଲି, ନାଇଁ ସାର୍, ମୁଁ ଲୁଚିକି ତ ଯାଇନି, ଆପଣ ତ ଯାହା କହିଥିଲେ ମୋର ତ କେସ୍ ରେଜିଷ୍ଟ୍ରି ହେବନି ସେଥିପାଇଁ। ଲାଲବାଗ ଥାନା। ଆଉ ମୋତେ ମୁଁ ଲୁଚିକି ଆସିନଥିଲି, ଇଏ କରିନଥିଲି। ମୋତେ ଯେହେତୁ ହେଉଛି ସେ କହିଲେ IIC, ମୁଁ କହିଲି ଫୋନ୍ କରିଥିଲେ ଆଉ ତୁମେ କାହିଁ ପଳେଇଲ? ମୁଁ ନା ସାର୍, ମୋ ଘର, ମୁଁ ତ ଘରକୁ ଆସିଛି, ଘର ଅଛି। ନାଇଁ ହେଉଛି ଆଉ ତୁମ FIR ହେଉଛି ରେଜିଷ୍ଟ୍ରି ହେଇଛି, ଏମିତି କହିଲେ। ମୁଁ କହିଲି, ଆପଣ ତ କହିଲେ କମ୍ପ୍ରମାଇଜ୍ କରିଦେବେ ବୋଲି, ମୁଁ ତ ସେଥିପାଇଁ ପଳେଇଲି। ଆପଣ ଯଦି କହିଥାନ୍ତେ ରେଜିଷ୍ଟ୍ରି ହେବ, ମୋର ଷ୍ଟେଟମେଣ୍ଟ ନେଇପାରିଥାନ୍ତେ। ଆଉ ଯେହେତୁ ମୁଁ ଆସିଲିନି, ମୁଁ ଭୟଭୀତ ହେଇଯାଉଛି, ମୁଁ ଯାଇପାରୁନି, ଇଏ କରିପାରୁନାହାନ୍ତି। ଆଉ ଯେହେତୁ ତାଙ୍କ ଚେୟାରମ୍ୟାନଙ୍କୁ
ହ୍ୟାଲୋ।
ସାର୍ ନମସ୍କାର।
ହଁ।
ସାର୍, ଭିଓପି ନ୍ୟୁଜରୁ କହୁଥିଲି, ସତ୍ୟ, କଟକରୁ।
କୋଉ ଅଫିସରୁ?
VOP news.
ନ୍ୟୁଜରୁ?
ଆଜ୍ଞା, ଭିଓପି ନ୍ୟୁଜରୁ କହୁଥିଲି, କଟକରୁ ଆଜ୍ଞା, ଜାଣିପାରିଲେ?
କୁହନ୍ତୁ।
ଆଜ୍ଞା, ମୁଁ କହିଲି ସାର୍, ଗୋଟେ ଜିନିଷ ବୁଝିବାର ଥିଲା।
ହୁଁ।
ସାର୍, ସେ ଯୋଉ ଆମର 5 ତାରିଖ, ଗତ 5 ତାରିଖ ଦିନ ଗୋଟେ ଝିଅଟା ଆଡଭୋକେଟଙ୍କ ନାଁରେ ଗୋଟେ ଆଲିଗେସନ ଆଣିଥିଲା, ସେ ଏଫଆଇଆର ହେଇଛି, କିଛି ତାର ଅପଡେଟ୍ ଅଛି କି ସାର୍?
କଣ ଅପଡେଟ୍ କହୁନାହାନ୍ତି?
ଏଇ ଇନଭେଷ୍ଟିଗେସନ କେତେ ବାଟ ଗଲାଣି କଣ?
ଇନଭେଷ୍ଟିଗେସନ ଝିଅ ପାଖରେ ଅଟକିଛି।
ଆଜ୍ଞା। ଝିଅ ବର୍ତ୍ତମାନ କଣ ଆଜ୍ଞା?
ଝିଅ ଇନଭେଷ୍ଟିଗେସନ ଝିଅ ପାଖରେ ଅଟକିଛି, ଝିଅ ତ ଏଫଆଇଆର ଦେଇକି ଯାଇଛି, ଆଉ କଣ?
ଆଚ୍ଛା।
ତାର ଫର୍ଦର ଇନଭେଷ୍ଟିଗେସନ ପ୍ରୋଗ୍ରେସ ହେଇନି କିଛି। ସେ ଝିଅ ଘରେ ଅଛି, ଆସିନି ଏପର୍ଯ୍ୟନ୍ତ, ଆସିଲେ ଯାହା।
ଆଚ୍ଛା, ମାନେ ପ୍ରଥମ ଷ୍ଟେଜରେ ଇନଭେଷ୍ଟିଗେସନ ଆରମ୍ଭ ହେଇନି, ସେ ଝିଅଟା ଆସିଲା ପରେ ଇନଭେଷ୍ଟିଗେସନ କରିବେ କହୁଛନ୍ତି।
ଆକ୍ଚୁଆଲି ସିଏ ପଳେଇଛି, ତାର କିଏ ମରିଗଲା ବୋଲି କହିଲା।
ଆଜ୍ଞା।
ଘରକୁ ଆଉ ତ ଆସିନି ଏପର୍ଯ୍ୟନ୍ତ।
ଆଚ୍ଛା।
ହୁଁ।
ହଉ ସାର୍, ଏଇ ବିଷୟରେ ସାର୍ ଟିକେ ପଚାରୁଥିଲି, ନ୍ୟୁଜଟା କରୁଛୁ ତ ସେଇଥିପାଇଁ ପଚାରୁଥିଲି ଆଉ।
ସେଇଆ ତ ଆଉ।
ଆଜ୍ଞା, ରହିଲି ସାର୍, ନମସ୍କାର।
ହଉ।
ଆଜ୍ଞା।
ସସ୍ମିତା ଚଳିତ ମାର୍ଚ୍ଚ ମାସ 5 ତାରିଖରେ କଟକ ଲାଲବାଗ ଥାନାରେ ଆଇନଜୀବୀ ଦିଲୀପ ରାୟଙ୍କ ବିରୋଧରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ସେ ଥାନାରୁ କିଛି ନ୍ୟାୟ ନ ପାଇବାରୁ ବାଧ୍ୟ ହୋଇ ଚାଲି ଆସିଥିଲେ ଭୁବନେଶ୍ୱର ଆତ୍ମହତ୍ୟା କରିବା ପାଇଁ। ଆଉ ଆତ୍ମହତ୍ୟା ପୂର୍ବରୁ ଭିଓପି କ୍ୟାମେରା ସାମ୍ନାରେ ସବୁ ବଖାଣିଥିଲେ। ଆମେ ଘଟଣାର ତଦନ୍ତ ପାଇଁ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ପାଖକୁ ପଠାଇଥିଲୁ। କମିଶନର ଘଟଣାର ତଦନ୍ତ ପାଇଁ ପଠାଇ ଦେଇଥିଲେ କଟକ ଲାଲବାଗ ଥାନାକୁ। ସେଠି ପୋଲିସ ତାର ମେଡିକାଲ ଟେଷ୍ଟ କରିବା ସହ 2 ଦିନ ହେବ ଜଣେ ଅଭିଯୁକ୍ତ ଭଳି ନିଜ ହେଫାଜତରେ ରଖିଛନ୍ତି।
ଶୁଣନ୍ତୁ, ଯିଏ କରିବା କଥା ସିଏ ଆଜି ଛୁଟିରେ ଅଛନ୍ତି।
ରୁହନ୍ତୁ, ମତେ ଟିକେ ଆପଣ କୁହନ୍ତୁ, ମୁଁ ରେକର୍ଡିଂ।
ରେକର୍ଡିଂ କଣ କରିବେ?
ଆଉ ମିଡ଼ିଆ ବାଲା ରେକର୍ଡିଂ କରିବାକୁ ଆସିଛି।
ଆପଣ ମିଡ଼ିଆ ବାଲା?
ହଁ, ରେକର୍ଡିଂ କରିବାକୁ ଆସିଛି।
ହଉ ଠିକ ଅଛି, ମୁଁ ମ୍ୟାଡ଼ାମକୁ ଡାକୁଛି।
ଆଉ ପଳଉଛନ୍ତି କଣ ପାଇଁ?
ଡାକନ୍ତୁ ମ୍ୟାଡ଼ାମ। ଖାଇବା ଦିଆ ନାହିଁ, ପିଇବା ଦିଆ ନାହିଁ, ଗୋଟେ ପିଲାକୁ କାଲିଠୁ ସିଏ କ'ଣ?
ଇଏ ଶୁଣୁ,
ଚାଲ ଆମ ସହିତ ଚାଲ, ସିପି ପାଖକୁ ନେଇକି ଯିବା ଆମେ।
ଛାଡେଇକି ତାକୁ ନାଇଁ, ତାକୁ ଆଗେ ଇଏ ନେଇଯାଅ।
ଚାଲ ଚାଲ, ଆମ ସହିତ ଚାଲ। ସିଏ କ'ଣ ଇଏ କ'ଣ ଚୋର ଖଣ୍ଟ ଡକାୟତ?
ସେ କଣ କରୁଛନ୍ତି ତାର ଆଗେ ରେକର୍ଡିଂ ଏକା ନା ନେଇଯା ଆଗେ ରେକର୍ଡିଂ ତା ବାଇଟଟା।
ହଁ, ଆସ।
ସେଇଠି ରହ, ସେଇଠି ରହ, ସେଇଠି ରହ।
ଏଇଠି ଠିଆ ହୁଅ, କୁହ।
ସେ ମ୍ୟାଡମକୁ ଡାକନ୍ତୁ, ଆମେ କାହିଁ ସେ କହିବେ ଆସିକି ଆକୁ ନେଇଗଲେ ନା।
ହଁ, କୁହ। କାଲି।
ମୋତେ କାଲିଠାରୁ ହେଉଛି, ମୁଁ ତ ମୋର କିରୋସିନ ଢାଳି ହେଇକି ପୋଡ଼େଇକି ମରିଥାନ୍ତି। ମୋର ଯାହା ହେଇଛି, ତାପରେ ମୋତେ CPO ପାଖକୁ ନିଆଗଲା। CP ମୋତେ ପୁଣି ମହିଳା ହେଉଛି ଥାନାକୁ ଛାଡ଼ିଲେ। ସେଠି ମୁଁ ରହିଲି କେତେ ଘଣ୍ଟା, ତାପରେ ପୋଲିସ ଆଣିଲେ। ତାପରେ ଆଣିକି ଏଠି ଷ୍ଟେଟମେଣ୍ଟ କଲେ। ତାପରେ ଷ୍ଟେଟମେଣ୍ଟ ନେଇ ସାରିଲା ପରେ ପୁଣି ହେଉଛି ଷଷ୍ଠମକୁ ମୋତେ ନେଇକି ରଖିଲେ। ତାପରେ ହେଉଛି ଆଜି ପୁଣି ସକାଳୁ ହେଉଛି 11ଟା 11:30 ଆଣିକି ମୋତେ ଏଠି ବସେଇଛନ୍ତି। ମେଡ଼ିକାଲ ହେବ, ମେଡ଼ିକାଲ ହେବ, କ'ଣ ହେବ? ମୋତେ ଖାଇବା ପିଇବା ଦିଆ, ମୋତେ କିଛି ଖାଇବାକୁ ଦିଆହେଇନି।
କ'ଣ ଖାଇବାକୁ ଦେଇଥିଲେ? ଏପର୍ଯ୍ୟନ୍ତ 3ଟା ବାଜିଲାଣି।
ନାଇଁ, କିଛି ଦିଆହେଇନି ମୋତେ ଖାଇବାକୁ। ମୋତେ ଏମିତି ଇଏ କରୁଛନ୍ତି।
କଣ କହିଲେ, କଣ କହୁଛନ୍ତି? ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା କଥା କଣ କହୁଥିଲେ?
ମୋତେ କହିଲେ ତମେ, ହଁ, ମୋତେ କହିଲେ ଗୋଟେ ନୂଆ ଡ୍ରେସ୍ ଚେଞ୍ଜ କର, ଏ ଡ୍ରେସ୍ଟା ଦିଅ। ମୁଁ ନାହିଁ, ନୂଆ ଡ୍ରେସ୍ ମୁଁ କାହିଁ ଚେଞ୍ଜ କରିବି? ନାହିଁ, ମୋ ଡ୍ରେସ୍ କାହିଁ ଚେଞ୍ଜ କରିବି? କିଛି ଆବଶ୍ୟକତା ଦରକାର ନାହିଁ। ସେଥିପାଇଁ ଏମିତି ହେଇଛି।
କଣ ଲାଗୁଛି? କାହିଁ କଣ କରୁଛନ୍ତି? ତମକୁ ସବୁ ତମେ ଆସିଥିଲ ଯୋଉ ନ୍ୟାୟ ପାଇଁ, ସେ କଣ କରୁଛନ୍ତି ଏଠି? ନ୍ୟାୟ ମିଳୁଛି?
ନ୍ୟାୟ ପାଇଁ ତ ଆସିଛି। ଏଠି ନ୍ୟାୟ କାହିଁ କିଏ ଦେଉଛି? କୋଉଠି ନ୍ୟାୟ କିଏ ଦେଉଛି? ଆରେ ଯୋଉ ହେଉଛି ପୋଲିସ ତ ତା ବାଟରେ ସିଏ ଯାଉଛନ୍ତି, ତାପରେ ଡକ୍ଟର ତ ତାଙ୍କ କାମ ସିଏ କରୁଛନ୍ତି, ଆଉ ଏଠି କିଏ ମୋତେ ନ୍ୟାୟ ଦେଉଛି?
ଓ ସିପି ଖାଲି କାଲି ବାହାନା ଦେଖେଇକି ତମକୁ ପଠେଇଦେଲେ, ଆମେ ବୁଝି ଦଉଛୁ, ଇଏ କରୁଛୁ, ସିଏ କରୁଛୁ।
ଆଜ୍ଞା।
ଏଇଆ ବୁଝା। 2 ଦିନ ହେଲାଣି ଜଣେ ଖାଇନି ପିଇନି, 2 ଦିନ ହେଲାଣି ତାକୁ ଲୁଚେଇକି ରଖିଛ, ବସେଇଛ।
ତମେ
ଯିଏ କେସ୍ ଦେଇଛି ତାକୁ ଲୁଚେଇ ରଖିଛ।
କେତେବେଳେ ଆଇଲଣି ଏଇଠି? କେତେବେଳେ ଆଇଲଣି?
ମୋତେ ଏଠି ମୁଁ ଆସିଲିଣି ହେଉଛି ମୋତେ ଆଣିଲେଣି 10ଟା 10:30 ବେଳକୁ, 11ଟା ବେଳକୁ ଆଣିଲେଣି। କିନ୍ତୁ ତାପରେ ବି ଜଣେ ଓକିଲ ଆସିକି ମୋତେ ବି ଏଠି କହିଥିଲେ 2.5 ଲକ୍ଷ ଟଙ୍କା ଆଙ୍କ ଉପସ୍ଥିତିରେ, ଏଇ ଯେଉଁ 2 ଜଣ ପୋଲିସ ଷ୍ଟାଫ୍ ଅଛନ୍ତି ତାଙ୍କ ଉପସ୍ଥିତିରେ ଆସିକି ମୋତେ କହିଲେ 2.5 ଲକ୍ଷ ଟଙ୍କା ନେଇଯା, ମୁଁ ଇନ୍ସପେକ୍ଟର ସାଙ୍ଗରେ କଥା କରିଛି, ଆଉ ହେଉଛି ଚାଲେ ଏଠୁ ପଳେଇ ଚାଲେ, ଇଏ କର। ମୁଁ ତାଙ୍କ କଥା ଶୁଣି ନଥିଲି। ତାପରେ ଆଇଓଙ୍କୁ ମ୍ୟାଡ଼ାମକୁ ଫୋନ୍ କରିଥିଲି, ଚାଲେ ମୁଁ ରାଲିରେ ଅଛି,
ଟିକେ ଟିକେ ଆଗରୁ ପଠେଇଲେନି, ଆମେ ଆସିଲା ପରେ
ରୁହନ୍ତୁ, ଆପଣଙ୍କ 3ଟା ବେଳେ ଏବେ ମନ ପଡ଼ିଲା? ଖାଇନି ଗୋଟେ ପିଲା 10ଟା ବେଳୁ ଆଇଲାଣି, ତମେ 3ଟା ବେଳେ କହୁଛ ପଠାନ୍ତୁ।
ରାଲିରେ ଅଛି, ଏମିତି କହୁଛନ୍ତି ରାଲିରେ ଅଛି।
ଦୟା ଏତେ।
ଆରେ ସେ ଓକିଲ ମାନେ ଯେଉଁ ଆସିକି କହୁଛନ୍ତି ମୋତେ, ତାଙ୍କର ବି ଗୋଟେ ମା ଅଛି, ତାଙ୍କର ବି ଗୋଟେ ଭଉଣୀ ଅଛି, ତାଙ୍କ ସହିତ ଯଦି ଏମିତି ହେଇଥାଏ ନା, ସେମାନେ କିଏ ଇଏ କରୁଛନ୍ତି?
ଆଇଲେ ଦିଦି, ଆଇଲେ ଏପଟକୁ ଆଜ୍ଞା, ଆସିଲେ
ନା କାଲି ରାତିରେ
ମୋତେ କିଏ ନ୍ୟାୟ ଦେଉଛି ଏଠି?
ଏପଟ, ଆସିଲେ ଦିଦି, ଏପଟେ ଆସିଲେ। ମ୍ୟାଡ଼ାମ, ଏପଟକୁ ଆସୁନାହାନ୍ତି।
ମୋତେ କିଏ ଏଠି ନ୍ୟାୟ ଦେଉଛି? ଏଠି ତ ଡକ୍ଟର ଡକ୍ଟର କାମ କରୁଛି, ଆରେ ପୋଲିସ ପୋଲିସ କାମ କରୁଛି, ଆମେ ଜନସାଧାରଣ କୁଆଡ଼େ ମରିବୁ? ଏଠି ଆସିଛୁ ନ୍ୟାୟ ପାଇଁ।
କାଲି ରାତିରେ କୋଉଠି ଥିଲ?
କାଲି ରାତିରେ ହେଉଛି ମୋତେ ସିଏ ତାଙ୍କ ଝାଡ଼ି ଦେଉଛି ଗୋଟେ ରଖିଛନ୍ତି, ସେ ଷଷ୍ଠ ରୁମ୍ରେ ମୋତେ ରଖିଥିଲେ କାଲି।
କୋଉଠି ଅଛନ୍ତି?
ମୋତେ ଏମିତି ଟର୍ଚର କରାଯାଉଛି କାହିଁକି କ'ଣ?
ଏଗୁଡ଼ା ଜାଣି ଶୁଣି କରୁଛନ୍ତି ପଇସା ଖାଇକି ଏମାନେ। 10ଟା ବେଳେ ଆଇଲାଣି, 3ଟା ବେଳେ କହୁଛନ୍ତି ଆମେ ଟେଷ୍ଟ କରିବୁ। କି ଟେଷ୍ଟ ଏମିତି କରୁଛ ତମେ ତ?
ମୋତେ ଏଠି କାହିଁକି ବସେଇଛନ୍ତି? କ'ଣ ପାଇଁ ବସେଇଛନ୍ତି?
ତାହେଲେ ସାଇଣ୍ଟିଷ୍ଟ ହେଇଯିବ, ଡକ୍ଟର ନା?
ତମର ଯଦି ପରୀକ୍ଷା ଅଛି, ପିଲାକୁ ବିଦା କରିଦେଲନି, ତମେ ପଛେ ଦେଇଥାନ୍ତ ପରୀକ୍ଷା।
ହଁ,
ଆଗେ ପରୀକ୍ଷା ନା କି ପିଲା?
କାହିଁକି ମୋତେ ଏଠି ମାରୁଛନ୍ତି, ଏମିତି ଇଏ କରୁଛନ୍ତି କ'ଣ ପାଇଁ? ମୋର ଯଦି ଆଜି କିଛି ଭଲ ମନ୍ଦ ହବ, ସେଇମାନେ ହିଁ ଦାୟୀ। ମୁଁ କିରୋସିନ ସିଧା ଢାଳିକି ମରିବି।
କୋଉ ଆଡଭୋକେଟ ଆସିକି ତତେ କହୁଥିଲେ କମ୍ପ୍ରମାଇଜ କରିବାକୁ?
ମୋତେ ହେଉଛି କମ୍ପ୍ରମାଇଜ ଚେୟାରମ୍ୟାନ୍ ଆସିକି କହୁଥିଲେ ଏଠି କମ୍ପ୍ରମାଇଜ ପାଇଁ 2.5 ଲକ୍ଷ ଟଙ୍କା ତୋତେ ଦିଆହବ।
ଆପଣ ଏଠି କିଛି କରନ୍ତୁନି।
କ'ଣ କରୁଛନ୍ତି?
ଏଠି ଭିଡ଼ିଓ ସୁଟିଂ ଏଠି ହୁଏନି, ଏଇଟା ଡିପାର୍ଟମେଣ୍ଟ।
ଭିଡ଼ିଓ ସୁଟିଂ ଏଠି ହଉନି। ଗୋଟେ ପିଲାକୁ ଖାଇବାକୁ ଦିଆହେଇନି, 10ଟା ବେଳଠୁ ଆଣି ଟେଷ୍ଟ କରିବା ନାଁରେ ଏଠି ବସା ହେଇଛି ଆଜ୍ଞା।
ଗୋଟେ ପିଲା
ଏଇଟା ସୁଟିଂ ନୁହଁ, ଏଇଟା ସତ କଥା।
ଆପଣ ରହୁନାହାନ୍ତି, ଆପଣ ଆନ୍ସର ଦିଅନ୍ତୁ।
ଏଇଟା ଉତ୍ତର ଦଉନ। ଗୋଟେ ପିଲାକୁ 10ଟାରୁ 3ଟା ବାଜିଲାଣି ଆଣିଛ ଟେଷ୍ଟ କରିବ ବୋଲିକି, ତ ଟେଷ୍ଟ ନାହିଁ, ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ।
କହିଲାକୁ କଣ କହୁଛ? ଆମର ପରୀକ୍ଷା ଅଛି, ଆମେ ସେପଟେ ବ୍ୟସ୍ତ ଅଛୁ, ମନା କରିଦେଲେନି।
ହଁ, ତମ ପରୀକ୍ଷା ଅଛି, ତାହେଲେ ଛାଡ଼ିଦେଲନି, ପଠେଇଦେଲନି।
ଜଲ୍ଦି ବି ଜଲ୍ଦି
ଚାଲ, ସିଏ ଆମ ସହିତ ତାକୁ ନେଇକି ପଳେଇବା ଚାଲ।
ଆସ।
ଯାହାକୁ ସହଜରେ ଗ୍ରହଣ ନ କରି ପୋଲିସ ସସ୍ମିତାଙ୍କୁ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ କରିଛନ୍ତି।
ହ୍ୟାଲୋ।
ହଁ ହ୍ୟାଲୋ, ମୁଁ କ'ଣ ପଚାରିଲି ଏଇଠି କହିଲୁ ମୋତେ ଟିକେ।
କ'ଣ ଯୋଉ ପଚାରିମି କ'ଣ, ମୋ ମୁଣ୍ଡ କିଛି କାମ କରୁନି। ତମେ ତମର ଯାହା କରୁଛ କର। କାଲି ଗୋଟେ କାମ କରିବ, ମୁଁ ଯଦି କଟକ ଯାଉଛି, ସେଇ ଯୋଉ ବୋଉର ଫାଇଲଟା ଦେଇଦେବ ହେଲା। ତମେ କୋଉଠି ଅଛି ତମେ ଦେଇଦେବ ହେଲା। ମୁଁ ମୋର ଆଉ କୁଆଡ଼େ ଯିବାର ନାହିଁ, ମୁଁ ସୁଇଚ୍ ଅଫ୍ କାଲିଠାରୁ କରିବି ମୋବାଇଲ। ମୋ ମୁଣ୍ଡ କିଛି କାମ କରୁନି ହେଲା।
ହବ ଯେ କଥା, ତୁ ମୋତେ ଟିକେ କହ କ'ଣ ପଚାରିବି।
ମୁଁ କିଛି ତମେ ମୁଁ ତମକୁ ଆଉ କିଛି କହିବାକୁ ଚାହୁଁନି। ତମେ ଏମିତି ଦାୟିତ୍ୱ ମାନେ ନେଉଛ ନା ଇଏରେ? ତମେ ତମ କଥା ବୁଝ, ମୁଁ ମୋ କଥା ବୁଝିବି, ସଇଲା। କାଲି ଫାଇଲଟା ହେଉଛି ଦେଇଦିଅ ସେ ଯୋଉ ବୋଉର ଯୋଉରା ହେଲା। ତାର ଆଜି କେସ୍ ତାରିଖ ଥିଲା, ସେ କ'ଣ ସେ ଲୋକ ଆଜି ଆସିଥିଲା ସେ ଯୋଉ ଆମ ଘରକୁ, ତାର କ'ଣ ହେଇଛି ମୁଁ ଜାଣିନି। ସେଟା ଦେଇଦିଅ। ମୁଁ ଏତେ ଟେନସନ୍ ନେଇପାରିବିନି, ନିଜ କଥା ମୁଁ ବୁଝିପାରୁନି, ମୁଁ କାହା ଟେନସନ୍ ନେଇପାରିବିନି। ହ୍ୟାଲୋ।
ହଉ, ତ କ'ଣ ପଚାରିବି?
କ'ଣ ପଚାରିବି କିଛି ନା କ'ଣ? ହ୍ୟାଲୋ।
ସେ ମେଡ଼ିସିନ କ'ଣ କରିବି? ମେଡ଼ିସିନ କ'ଣ କରିବି ଧରି?
ଫୋପାଡ଼ି ଦିଅ। ତମେ କ'ଣ ମୋତେ ପଚାରିକି ଆଣିଥିଲ?
400 ଟଙ୍କା
400 ଟଙ୍କା ନେଉ କି ସେ 1000 ଟଙ୍କା ନେଉ କି ସେ 2000 ଟଙ୍କା ନେଉ କି କୋଟିଏ ଟଙ୍କା ନେଉ।
ମୁଁ ମାନେ ମୁଁ ଭୁଲ ତ କରିଦେଇଛି ଆଉ ଯେତେବେଳେ ମୁଁ ତ ନ ପଚାରିକି ମୁଁ କହିଲି ଛୁଆଟାକୁ ନେଇକି ସେ ଦେଇଥାନ୍ତି, ମୁଁ କ'ଣ ଜାଣିଛି ଏ କଥା?
ଗୋଟେ କାମ କରୁନା ନହେଲେ ସେରା କେଉଁ ମାଧ୍ୟମରେ ଯଦି ପଠେଇ ହେବ ଦଉନା।
ତୁ ଏତେ କଥା
ହ୍ୟାଲୋ।
କହିଥିଲି ତ, ହଁ କହିଥିଲି ତ ମୁଁ ତ ସାଙ୍ଗେ ସାଙ୍ଗେ ଗୋଟେ ପ୍ୟାକିଂରେ ପୁରେଇ ଏଇ ସମୟ।
ହ୍ୟାଲୋ।
ଗୋଟେ ଅଟକି କାମଟା ହେଇଛି, ରହ ରହ, ମୁଁ କଥା ହଉଛି, କଥା ହଉଛି, କଥା ହଉଛି, ଟିକେ ରହ, ଟିକେ ରହ।
ତେବେ ସସ୍ମିତାଙ୍କ ଅଭିଯୋଗ କେତେ ଦୂର ସତ, ତାହା ତଦନ୍ତ ହେଲେ ହିଁ ଘଟଣାର ରହସ୍ୟ ଉପରୁ ପରଦା ଉଠିପାରିବ। ଭିଓପି ନ୍ୟୁଜ୍।